ବର୍ଷଯାକର ଆହାର ପାଇଁ ଧାରଉଧାର କରି ଫସଲ କରୁଛି ଚାଷୀ, କିନ୍ତୁ ଫସଲ ଅମଳ ସମୟରେ ବନ୍ୟଜନ୍ତୁଙ୍କ ଉପଦ୍ରବ ଯୋଗୁଁ ନଷ୍ଟ ହେଉଛି ସୁନାର ଫସଲ। ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷା ଯୋଗାଇବା ପାଇଁ ରାତି ଅଧରେ ଗଛରେ ମଞ୍ଚା ବାନ୍ଧି ବାଜା, ବାଣ ଓ ନିଆଁହୁଳା ଧରି ଫସଲ ଜଗୁଛନ୍ତି ଚାଷୀ। ରାତି ଅଧରେ କିପରି ଚାଷୀମାନେ ଫସଲକୁ ସୁରକ୍ଷା ଦେଉଛନ୍ତି ସେ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ହୃଦୟ ବଲ୍ଲଭ ମିଶ୍ର।
ଏଠି ରାତି ବଢ଼ିଲେ ଚାଷୀଙ୍କ ମନରେ ବଢ଼ିଥାଏ ଭୟ, ଆଉ ଏ ଭୟର କାରଣ ହେଉଛି ବର୍ଷକର ଫସଲକୁ ସୁରକ୍ଷା ଦେବା ପାଇଁ। ଆଉ ଯେଉଁ ଫସଲ ବର୍ଷକର ଫସଲ ସେମାନେ କରିଥାନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ରାତି ଅଧରେ ଏଠି ମଞ୍ଚା ବାନ୍ଧି ଚାଷୀମାନେ ବସି ନିଜ ଫସଲର ସୁରକ୍ଷା ଦେଉଛନ୍ତି। ଏହାର କାରଣ ହେଉଛି କାମାକ୍ଷାନଗର ଶିବିଳାପଶି ଅଞ୍ଚଳରେ ବର୍ତ୍ତମାନ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ଜନ୍ତୁ ଏବଂ ବନ୍ୟଜନ୍ତୁ, ଯେମିତିକି ହାତୀ ହେଉ, ବାରହା ହେଉ, ମାଙ୍କଡ଼ ହେଉ, ଏମାନେ ସବୁ ବର୍ତ୍ତମାନ ଚାଷୀଙ୍କର ଫସଲ ନଷ୍ଟ କରୁଛନ୍ତି। ଯାହାଫଳରେ ବର୍ଷକର ଆହାର ପାଇଁ ଯେଉଁ ଧାର କରଜ କରି କଷ୍ଟ କରିକିରି ଯେଉଁମାନେ ଚାଷ କରିଛନ୍ତି, ସେମାନେ ବର୍ତ୍ତମାନ ରାତି ଅଧରେ ଏଠାରେ ଜଗିବାରେ ରହିଛନ୍ତି ନିଜ ବିଲକୁ, କିଭଳି ନିଜର ଫସଲର ସୁରକ୍ଷା ହେଇପାରିବ। ଆମ ସହିତ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ଆଜ୍ଞା, ଯେଉଁ ରାତିରେ ଏଠି କେମିତି କ'ଣ ଜଗୁଛନ୍ତି ଫସଲକୁ?
ଫସଲ ତ ଜଗୁଛୁ ଜଗୁଛୁ, ଆଡ଼େ ବାଘ ଭୟା, ହାତୀ, ବାରହା ଜଗୁଛୁ। ଜୀବନ ଆକୁଳରେ ଖାଲି ରହୁଛୁ ଟିକେ। ଆଉ ଧାନ ଗଣ୍ଡା କରୁଛୁ କଷ୍ଟମଷ୍ଟ କରିକିରି। ଆଉ ଏଇ ଅଣ୍ଠାକ ଆମେ ଖାଇବୁ ବର୍ଷ ସାରା, ଚାଉଳ ଗଣ୍ଡେ ମିଳୁଛି ପାଉନି। ଦୁଇ ଖଣ୍ଡ କରିଛୁ ଧାନ ଯେ, କିଏ ଏକରଟେ କିଏ 2 ଏକର ଏମିତି କରିଛୁ, 5 ଏକର। ଏ ସବୁ ଏ କେନାଲ ଏକରେ ଯେତେ ଜମି ସବୁ କ୍ଷତିଗ୍ରସ୍ତ। ଆମେ ଜମା ସାହାଯ୍ୟ ସହଯୋଗ ଟିକେ ସରକାରଙ୍କ ପାଉନୁ ସୋଲାର ପାଇଁ।
ଯାହା କହୁଥିଲେ କି କେନାଲ ଏପଟେ ଯେହେତୁ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି ବର୍ତ୍ତମାନ ଯେତେବେଳେ ଅମଳ ସମୟ ଆସିଛି। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ଯିଏ ମଞ୍ଚା ଉପରେ ବସିଛନ୍ତି। କ'ଣ କହିବେ, କେମିତି ରାତି ପୁଆ ଏଠି ମଞ୍ଚା ଉପରେ କେମିତି ସବୁ ଜଙ୍ଗଲୀ ଜନ୍ତୁକୁ ତଡ଼ୁଛ?
ଏଇଠି ଆମର ଯେଉଁ ମଞ୍ଚା ତ କରିଛୁ, ଉପରେ ଲଣ୍ଠନ ଟାୟାର ଜାଳିକି ଇଏ କରୁଛୁ। ଆଉ ତାପରେ ଟାଙ୍ଗିଆ ଯାହା ଅସ୍ତ୍ର ଫସ୍ତ୍ର ଯାହା ଯେଠି ରଖିଛୁ ସବୁ ଇଏ ରଖିକି ସତର୍କ ସହିତ ଇଏ ଆମେ ରକ୍ଷା କରୁଛୁ। ଆଉ ବାରହା, ରାତିରେ ବାରହା, ଆଉ ଦିନରେ ମାଙ୍କଡ଼, ଆଉ ଚଢ଼େଇ ବି ବହୁତ ଚଢ଼େଇ ଆସୁଛନ୍ତି। ଆଉ କେତେବେଳେ କୁଆଡ଼େ ହାତୀ ବି କେଉଁ ପଟେ ଯାଉଛନ୍ତି, ସେ ଯଦି ଚାଲିଯିବ ବି ଫାଳେ ପଳେଇବ, କିଛି ଠିକ୍ ଠିକଣା ନାହିଁ।
ଯାହା କହୁଥିଲେ, ଯେହେତୁ ଧାର ଉଧାର କରଜ କରି ଫସଲ କରିଛନ୍ତି, ତ କିଭଳି ନିଜ ଫସଲର ସୁରକ୍ଷା ହୋଇପାରିବ ସେଥିପାଇଁ ରାତି ଅନ୍ଧାରରେ ଗାଁ ଲୋକମାନେ ମେଳି ହେଇ ନିଜ ନିଜର ଫସଲକୁ ଜଗୁଛନ୍ତି।
ଯଦି ନ ଜଗିବି ଫସଲଟା ରହିବନି। ଚାଷୀ ଦୁଃଖ କଷ୍ଟ କରି ଘରେ କିଏ ଶୋଇବା ବେଳକୁ ଚାଷୀ ଆସିକିରି ରାତି ଅଧରେ ରାତିରେ ରହିବ ମଞ୍ଚାରେ। ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ଯେଉଁମାନଙ୍କରେ ସବୁ ଏଇଭଳିଆ ମଞ୍ଚା ସବୁ ହେଉଛି, ଦୀର୍ଘସ୍ଥାୟୀ ମଞ୍ଚା ଗୋଟେ ଗୋଟେ କରି ଲୋକମାନେ ଜଗିବା ଲାଗି ଯଦି କରିବେ, ସୋଲାର ଲାଇଟ୍ ଲାଗନ୍ତା ଆଉ ଚାରିକଡ଼ ଯଦି ସୋଲାର ଦିଆଯାଆନ୍ତା, ତାହେଲେ ଆଉ ଫସଲକୁ ଜଙ୍ଗଲୀ ଜନ୍ତୁ ନଷ୍ଟ କରିପାରନ୍ତେନି।
ଯାହା ସେ ଅନୁରୋଧ କରିଛନ୍ତି କିଭଳି ସରକାରଙ୍କ ତରଫରୁ ଏ ଯେଉଁ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇପାରିବ ସେ ନେଇ କିଛି ବ୍ୟବସ୍ଥା କରିବା ପାଇଁ। ତ ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା, ଏଠି ଆପଣମାନେ ଯେଉଁ ଆସୁଛନ୍ତି କେମିତି କ'ଣ ସବୁ ଫସଲକୁ ସୁରକ୍ଷା ଦେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଗଛରେ ତ ଭାଡ଼ି କରିକି ରହିଛୁ, ଜଗୁଛୁ ରାତି ସାରା। ଆମେ ରାତି ସାରା ଜଗିକିରି ବି ତଥାପି ଧାନ ଅମଳ କରିପାରୁନୁ। ଦିନରେ ବି ବାରହା ଆଜ୍ଞା ଖାଉଛନ୍ତି ରହିକିରି ନଟିରେ ଛପେଇକିରି। ଏଣୁ ଆପଣ ଯଦି ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ସହଯୋଗ କରନ୍ତେ, କାହିଁକି ନା ଆମେ ଚାଷ କରି କିଛି ଲାଭ ପାଇପାରୁନୁ। ଯେଉଁ ଋଣ କରଜ ଧାରଉଧାର କରିଛୁ ସେ ସୁଝିପାରୁନୁ।
ଯାହା କହୁଥିଲେ କି ଧାର ଉଧାର କରି କରଜ କରି ବିଭିନ୍ନ ଆଡ଼ୁ ପଇସା ପତ୍ର ଆଣି ସେମାନେ ଚାଷ କରୁଛନ୍ତି, କିନ୍ତୁ ଚାଷକୁ ସୁରକ୍ଷା ଯୋଗାଇ ଦେଇପାରୁନାହାନ୍ତି। ତେଣୁ ସେମାନେ କିଛି ନହେଲେ ଶେଷରେ ଆତ୍ମହତ୍ୟା କରିବାକୁ ମଧ୍ୟ ଚାଷୀମାନେ ଏଠି ଚେତାବନୀ ଦେଇଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, କିଭଳି ଭାବେ ଏଠି ସେମାନେ ଯେଉଁ ଫସଲ କରିଛନ୍ତି, ବର୍ତ୍ତମାନ ଯେହେତୁ ଫସଲର ଅମଳ ସମୟ, ତାହାକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରଶାସନ ତଥା ସରକାର ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି। କାମାକ୍ଷାନଗର ଶିବିଳାପଶି ଗାଁରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।